ହରି ଓଁ, ହରି ଓଁ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଓଁ ନମୋ ଭଗବତେ ଗୋପୀଜନବଲ୍ଲଭାୟ। ଓଁ ବସୁଦେବଂ ସୁତଂ ଦେବ କଂସ ଚାଣୁର ମର୍ଦନ, ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗଦ୍ଗୁରୁ, କୃଷ୍ଣ ବନ୍ଦେ ଜଗଦ୍ଗୁରୁ, କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ଏ ନିଆରା ହରିବଂଶ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଗତ ଅଧ୍ୟାୟରେ ଆମେ ଶ୍ରବଣ କରିଥିଲେ, କଂସରାଜା ମାରିବା ପାଇଁ ଚାହୁଁଛନ୍ତି ଦେବକୀ ବସୁଦେବକୁ ଜୀବନରୁ ମାରିଦେବେ, ଦେବକୀ ବସୁଦେବକୁ ଜୀବନରୁ ମାରିଦେବେ। ଲକ୍ଷ ଲକ୍ଷ ରାଜାମାନେ ଛିଡ଼ା ହେଇଛନ୍ତି, 33 କୋଟି ଦେବତାମାନେ ଛିଡ଼ା ହେଇଛନ୍ତି, ଗନ୍ଧର୍ବ ଯକ୍ଷ କିନ୍ନର ସମସ୍ତେ ଛିଡ଼ା ହେଇଛନ୍ତି, ସମସ୍ତେ ନତମସ୍ତକ ହେଇ ଛିଡ଼ା ହେଇଛନ୍ତି। କିନ୍ତୁ ଅକ୍ରୁର ରାଜା ଆଗ ଅଗାଳି ଦେଲା, କଂସ ରାଜାଙ୍କ ବାଟ ନିରୋଧିଲା, ବାଟକୁ ଜଗିଦେଲା। କହିଲା, ହେ କଂସ ରାଜା, ଖଡ଼ଗ ଧରି କୁଆଡ଼େ ବାହାରିଛନ୍ତି? ନା ଦେବକୀ ବସୁଦେବକୁ ମାରିବା ପାଇଁ। କହିଲେ, ତମେ କ'ଣ ବାଇଆ ହେଇଗଲ ନା କ'ଣ? ତମେ କ'ଣ ଜ୍ଞାନଶୂନ୍ୟ ହେଇଗଲ? ଅକ୍ରୁର ମୁହଁକୁ ଚାହୁଁଛନ୍ତି କଂସ ରାଜା, ତମେ କ'ଣ କହିବା ପାଇଁ ଚାହୁଁଛ ଅକ୍ରୁର? କହିଲେ, ତମେ ଜାଣିନ, ଯଦି ନାରୀ ହତ୍ୟା କରିବ ତାହେଲେ ଜନ୍ମ ଜନ୍ମରେ ନର୍କକୁଣ୍ଡରେ ପଡ଼ିବ। ସବୁ ପାତକରୁ ରକ୍ଷା ହେଇପାରିବ, କିନ୍ତୁ ଏ ପାତକରେ କେହି କେବେ ରକ୍ଷା ହେଇନି। ଯିଏ ଭଗ୍ନୀ ଭିଣେଇଙ୍କର ହତ୍ୟା କରିପାରେ ସେ କେବେ ବଞ୍ଚିବନି, ସେ କେବେ 7 ଜନ୍ମ ପର୍ଯ୍ୟନ୍ତ ନର୍କ ଭୋଗ କରିବ। କଂସରାଜା ପଚାରୁଛନ୍ତି, ତାହେଲେ କ'ଣ କରିବି? ନା ଭଗ୍ନୀ ଭିଣେଇଙ୍କର ଯଦି ମୁଣ୍ଡକୁ କାଟିବ ତାହେଲେ କିଛି ଲାଭ ହେବନି। କ'ଣ ହେଇଛି ଆମେ ବୁଝିବା। ବିଜୁଳି କନ୍ୟା କହିଗଲେ ଯେ ବସୁଦେବ ନେଇ ଗୋପପୁରରେ ଛାଡ଼ିକି ଆସିଲେ, ତାକୁ ଆମେ ବିଚାର କରିବା, ପ୍ରକୃତରେ ବସୁଦେବ ନେଇକି ଛାଡ଼ିକି ଆସିଛନ୍ତି କି ନାହିଁ ବିଚାର କରିବା, ତାପରେ ଯାହା ହେବ ତାହା ଦେଖିବା। ସୁନ୍ଦର ବିଷୟ, ସୁନ୍ଦର କଥା। ତେଣୁ ଏଇ ହରିବଂଶ ଗାଥାକୁ ଶ୍ରବଣ କରୁଥାନ୍ତୁ, ଜନ୍ମ ଜନ୍ମର ପାତକ ଗ୍ରହରିଷ୍ଟ ସବୁକିଛି ଖଣ୍ଡନ କରି ହେଇଯିବ ଆଜ୍ଞା, ସବୁକିଛି ଖଣ୍ଡନ ହେଇଯିବ। ତେଣୁ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପୂର୍ବରୁ ଟିକେ ହରିନାମ ସଂକୀର୍ତ୍ତନ କରିବା। ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ, ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ,
ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ, ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ,
ରାଧେ ରାଧେ, ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ, ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ,
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ, ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ,
ଗୋବିନ୍ଦ ଭଜ ମାଧବ ଭଜ,
ଗୋବିନ୍ଦ ଭଜ ମାଧବ ଭଜ,
ଗୋବିନ୍ଦ ଭଜ ମାଧବ ଭଜ,
ଗୋବିନ୍ଦ ଭଜ ମାଧବ ଭଜ,
ଗୋବିନ୍ଦ ଗୋବିନ୍ଦ ଭଜ ରେ ଭଜ ରେ ଭଜ ରେ, ଗୋବିନ୍ଦ ଗୋବିନ୍ଦ ଭଜ ରେ, ଗୋବିନ୍ଦ ଗୋବିନ୍ଦ ଭଜ,
ଗୋବିନ୍ଦ ଗୋବିନ୍ଦ ଭଜ ରେ, ଗୋବିନ୍ଦ ଗୋବିନ୍ଦ ଭଜ,
ଗୋବିନ୍ଦ ଗୋବିନ୍ଦ ଭଜ ରେ, ଗୋବିନ୍ଦ ଗୋବିନ୍ଦ ଭଜ।
ଗୋବିନ୍ଦ ଗୋବିନ୍ଦ ଭଜ ରେ, ଗୋବିନ୍ଦ ଗୋବିନ୍ଦ ଭଜ।
बोलिए आनंद कंद भगवान की, बोलिए सचिदानंद भगवान की, बोले श्री कृष्ण गोविंद गोपाल की, बोलिए श्री राधा रानी की।
ଜୟ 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 ଜୟ।
କଂସରାଜା କହୁଛନ୍ତି, ମୋତେ ତ ଅଭିଶାପ ଅଛି ଯେ ଗୋପପୁରକୁ ମୁଁ କେବେ ଯାଇପାରିବିନି, ଗୋମତ ଋଷି ଅଭିଶାପ ଦେଇଛନ୍ତି, ଯଦି ଗୋପପୁରକୁ ମୁଁ ଯିବି ନା ତାହେଲେ ମୋ ମୂର୍ଦ୍ଦା ଫାଟିଯିବ, ମୋ ଛାତି ଫାଟିଯିବ, ମୁଁ ମରିଯିବି। ତେଣୁ ସେଇଥିପାଇଁ ଗୋପପୁରକୁ ଯାଇପାରିବିନି। ତେଣୁ କେମିତି ମୁଁ ମାରିବି? ଯଦି ଗୋପପୁରରେ ଜନ୍ମ ହେଇଥିବ, ମୋ ଶତ୍ରୁ ଯଦି ଗୋପପୁରରେ ଥିବ, ତାହେଲେ ମୁଁ ତାକୁ କେମିତି ମାରିବି? ଅକ୍ରୁର, ମୁଁ ତାକୁ କେମିତି ମାରିବି? ଅକ୍ରୁର ମନ୍ତ୍ରୀ ବଇଲା, ରାଜା ତୁ ନ ଭାଳ, ତୋର ଅଷ୍ଟମଲ୍ଲ ତାର ପୁରାଇବେ କାଳ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଶୁଣି କଂସ ରାଜା ବଡ଼ ହରଷ ହଇଲା, ସାଧୁ ସାଧୁ ବୋଲି ଅକ୍ରୁରକୁ ପ୍ରଶଂସିଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଅକ୍ରୁର କହୁଛନ୍ତି, ହେ କଂସ ରାଜା, ଏଇ ସାମାନ୍ୟ କଥାକୁ ଏତେ ବିଚଳିତ କାହିଁକି? ଏ ସାମାନ୍ୟ କଥାକୁ ଏତେ ବିଚଳିତ ହୁଅନ୍ତୁନି, କାରଣ ଆମ ପାଖରେ ଲକ୍ଷ ଲକ୍ଷ ରାଜାମାନେ ଅଛନ୍ତି, ଇଏ ଦେବତାମାନେ ଅଛନ୍ତି, ଗନ୍ଧର୍ବ ଯକ୍ଷ କିନ୍ନର ସମସ୍ତେ ଅଛନ୍ତି। ତା ଛଡ଼ା ଆମ ପାଖରେ ଅଷ୍ଟମଲ୍ଲ ଅଛନ୍ତି। ଏ ଅଷ୍ଟମଲ୍ଲ ଚାହିଁଲେ ଏ ସାରା ପୃଥିବୀକି ଧ୍ୱଂସ କରିଦେବେ, ସାରା ବ୍ରହ୍ମାଣ୍ଡକୁ ନଷ୍ଟ କରିଦେବେ। ତେଣୁ ପୁତନା, ଶକଟାସୁର, ବକାସୁର, ଧେନୁକାସୁର, ପ୍ରଳମ୍ବାସୁର ଆଦି କେତେ କେତେ ଦୈତ୍ୟମାନେ ଅଛନ୍ତି, କେତେ କେତେ ଅସୁରମାନେ ଅଛନ୍ତି। ତମେ ଚିନ୍ତା କାହିଁକି କରୁଛ? ସେଇ ଅସୁରମାନଙ୍କ ଦ୍ୱାରା ତାକୁ ମାରିଦେବା, ଯଦି ସେ ପ୍ରକୃତରେ ତୁମର ଶତ୍ରୁ ହେଇଥିବ। ଆମେ ବିଚାର କରିବା, ଯଦି ପ୍ରକୃତରେ ବସୁଦେବ ନେଇ ତାଙ୍କୁ ନନ୍ଦ ଘରେ ଦେଇଛନ୍ତି, ବସୁଦେବ ନେଇ ପୁତ୍ରକୁ ନନ୍ଦ ଘରେ ଦେଇଛନ୍ତି, ତାହେଲେ ବିଚାର କରିବା, ତାପରେ ଯାଇ ଆମେ ସେ ଶତ୍ରୁକୁ ମାରିବା। କିନ୍ତୁ କଂସ ରାଜା, ଏଇଟା କେମିତି ସମ୍ଭବ ହେବ? ଯେଉଁଠି ଲକ୍ଷ ଲକ୍ଷ ରାଜା ପ୍ରହରା ଦେଉଛନ୍ତି, ଅହରାତ୍ର ବାଦ୍ୟମାନ ବାଜୁଥିଲା, ସେଠି କାହାରି ଆଖିରେ ନିଦ ଆସୁନଥିଲା। ତେଣୁ ଏଭଳି ଅବସ୍ଥାରେ 36 କବାଟକୁ ଡେଇଁ, 36 କବାଟରେ ମୁଦ ଦିଆହେଇଥିଲା, 36 କବାଟରେ 36 36 ଦ୍ୱାରୀ ରହିଥିଲେ। ତେଣୁ ସେମାନଙ୍କୁ ଡେଇଁ ବସୁଦେବ ତୁମ ଶତ୍ରୁକୁ ଗୋପପୁରକୁ ଗଲା, ଏଇଟା କେମିତି ସମ୍ଭବ? ତା ଛଡ଼ା ଯେମିତି ଭାଦ୍ର ମାସ ନଦୀର ପ୍ରଖର ସ୍ରୋତ, ଏ ପ୍ରଖର ସ୍ରୋତରେ ସେ କେମିତି ଯାଇପାରିଥିବ? ଡଙ୍ଗା ତ ନଥିଲା, ନା ତ ନଥିଲା, ତାହେଲେ କେମିତି ଯାଇଥାନ୍ତେ? କଂସ ରାଜା, ଏସବୁ ଭ୍ରମ ଧାରଣା, ତମକୁ ଯେଉଁ ଶୂନ୍ୟବାଣୀ ହେଲା ଏ କେବଳ ମିଥ୍ୟା। ତେଣୁ ଭଗ୍ନୀ ଭିଣୋଇକି ନ ମାରି ତାଙ୍କୁ ଛାଡ଼ି ଦିଅନ୍ତୁ, ତାଙ୍କୁ ଛାଡ଼ି ଦିଅନ୍ତୁ। ଶୁଣି କରି କଂସ ରାଜା ହରଷ ହୋଇଲା, ସାଧୁ ସାଧୁ ବୋଲି ଅକ୍ରୁରକୁ ପ୍ରଶଂସିଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସାଧୁ ସାଧୁ ଅକ୍ରୁର ତୁ ମୋର ବିଶ୍ୱାସ, ଏମନ୍ତ ବଲିଣ ତାକୁ ପ୍ରଶଂସିଲା କଂସ। ଅକ୍ରୁର କଣ୍ଠରେ ନେଇ ରତ୍ନମାଳା ଦେଲା, ଦେବକୀ ବସୁଦେବକୁ ବନ୍ଦୀରେ ରଖିଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କଂସ ରାଜା ଅକ୍ରୁରକୁ କହୁଛନ୍ତି, ସାଧୁ ସାଧୁ ଅକ୍ରୁର ସାଧୁ, ଆଜି ମୋ ମୁଣ୍ଡରୁ ଗୋଟିଏ ବିରାଟ ବଡ଼ ବୋଝ ହାଲୁକା କରିଦେଲ। ମୁଁ ଆଜି ଗୋଟିଏ ବଡ଼ ପାପରେ ଭାଗି ହେଇଯାଇଥାନ୍ତି, ଯଦି ଭଗ୍ନୀଙ୍କର ହତ୍ୟା କରିଥାନ୍ତି, ଆଜି ମୁଁ ପାପରେ ଭାଗି ହେଇଯାଇଥାନ୍ତି, ଗୋଟେ ପାପୀ ହେଇଯାଇଥାନ୍ତି। ଏ ଲକ୍ଷ ଲକ୍ଷ ରାଜାମାନେ ମୋତେ କେହି ମାନିନଥାନ୍ତେ, ସମସ୍ତେ ମୋତେ ଅଶ୍ରଦ୍ଧା କରିଥାନ୍ତେ। ଯାହା ହଉ, ଆଜି ତମେ ମୋତେ ଉଚିତ ଶିକ୍ଷାଟିଏ ଦେଇଛ, କିନ୍ତୁ ଯେପର୍ଯ୍ୟନ୍ତ ଏହାର ସତ୍ୟାସତ୍ୟ ମୁଁ ନ ଜାଣିଛି, ଏ ସତ୍ୟାସତ୍ୟ ଯେପର୍ଯ୍ୟନ୍ତ ନ ଜାଣିଛି ସେ ପର୍ଯ୍ୟନ୍ତ ଏ ଦେବକୀ ବସୁଦେବକୁ ବାନ୍ଧି ସେଇ ବନ୍ଦିଶାଳାରେ ରଖିଦିଅ। ଯେପର୍ଯ୍ୟନ୍ତ ଏହାର ବିଚାର ନ ହେଇଛି, ସେ କାହିଁକି ମୋ ଶତ୍ରୁକୁ ନେଇ ଗୋପପୁରରେ ଛାଡ଼ିଛି, ୟାର ଯେପର୍ଯ୍ୟନ୍ତ ବିଚାର ନ ହେଇଛି ସେ ପର୍ଯ୍ୟନ୍ତ ଏ ଦେବକୀ ବସୁଦେବକୁ ସେ ବନ୍ଦୀରେ ରଖ। ଯେଉଁଭଳି ଭାବରେ ନିଆଳକୁ ଖୋଲି ଦେଇଥିଲା, ଝିଞ୍ଜିରାକୁ ଖୋଲି ଦେଇଥିଲା କଂସ ରାଜା, ପୁଣି ନିଜ ହାତରେ ସେ ହାତରେ ବେଡ଼ି ପକେଇଦେଲା, ଦୁଇ ହାତରେ ବେଡ଼ି ପକେଇଦେଲା, ଗୋଡ଼ରେ ନିଆଳି ଲଗେଇଦେଲା, ବେକରେ ନିଆଳ ପକେଇଦେଲା, ପୁଣି ତାକୁ ବନ୍ଦୀ ଘରକୁ ନିକ୍ଷେପ କରୁଛନ୍ତି, ବନ୍ଦୀ ଘରକୁ ପଠେଇ ଦେଉଛନ୍ତି ଉଗ୍ରସେନଙ୍କ ଦ୍ୱାରା। ହେ ଉଗ୍ରସେନ, ତୁମ କନ୍ୟା ତୁମ ଜାମାତାକୁ ନେଇ ଶୀଘ୍ର ବନ୍ଦୀ ଗୃହରେ ପ୍ରବେଶ କରାଅ। କାନ୍ଦୁଛନ୍ତି ଦେବକୀ, କି ଅପରାଧ କରିଥିଲୁ ପ୍ରଭୁ, କି ଅପରାଧ କରିଥିଲୁ ଆମେ? ଆମେ ଭାବିଥିଲୁ ଏବେ ଅଷ୍ଟମ ଗର୍ଭର ସନ୍ତାନଟିଏ ପାଇଗଲା ପରେ ଖୁସି ହେଇଯିବେ, କଂସ ରାଜା ଖୁସି ହେଇଯିବେ, କିନ୍ତୁ ଆମକୁ ପୁଣି ଥରେ ବନ୍ଧନରେ ରହିବା ପାଇଁ ପଡ଼ିଲା। ଯେତେବେଳେ ଉଗ୍ରସେନ କହୁଛନ୍ତି, ଦେବକୀ ଆସ ବନ୍ଦିଶାଳାକୁ ଯିବ, ପାଦରେ ନିଆଳ ବେକରେ ଝିଞ୍ଜିରା ଲଗେଇ ପୁଣି ଚାଲି ଚାଲି ଯାଉଛନ୍ତି ଦେବକୀ ବସୁଦେବ। ଆଗରେ ଯାଉଛନ୍ତି ଉଗ୍ରସେନ, ପଛରେ କାନ୍ଦି କାନ୍ଦି ଦୁଇ ଜଣ ଚାଲିଛନ୍ତି, ଡାକୁଛନ୍ତି, ହେ ନାରାୟଣ, ଏ ଦୁଃଖୀ କି ଏତେ ଦୁଃଖ କାହିଁକି ଦିଅ ପ୍ରଭୁ? କାନ୍ଦି କାନ୍ଦି ଯାଉଛନ୍ତି, ସାରା ମଥୁରାବାସୀ ସମସ୍ତଙ୍କ ଆଖିରେ ଲୁହ। ଦେବକୀଙ୍କର ଦୁଃଖ ଦେଖି ସମସ୍ତଙ୍କ ଆଖିରୁ ଧାର ଧାର ଲୁହ ବହି ଯାଉଛି। ଉଗ୍ରସେନ ପୁଣି ଧରି ଧରି ନେଇ ଚାଲିଗଲେ ସେଇ ବନ୍ଦୀ ଘରକୁ। ବନ୍ଦୀ ଘର ଭିତରେ ଛାଡ଼ି ଦେଇ ଭୋ ଭୋଇ କାନ୍ଦୁଛନ୍ତି ଉଗ୍ରସେନ, ମାରେ ମୁଁ ତ କେବଳ ଜନ୍ମ ଦେଇପାରିଛି, କିନ୍ତୁ ତମର କର୍ମ ତ ମୁଁ ଦେଇନି ନା। ପୂର୍ବଜନ୍ମର କର୍ମଫଳକୁ ତମେ ଭୋଗ କରୁଛ, ତେଣୁ ଏତିକି କେବଳ ଦୁଃଖ ଲାଗୁଛି, ଏତିକି କେବଳ କଷ୍ଟ ଲାଗୁଛି, ତମ ଦୁଃଖକୁ ମୁଁ ସହିପାରୁନି, ତୁମମାନଙ୍କ ଦୁଃଖ ଦେଖି ମୁଁ ସହିପାରୁନି। ତା ଛଡ଼ା ଏ ଯେଉଁ କଂସ ରାଜା ଯେଉଁଭଳି ପ୍ରକାର ବ୍ୟବହାର କରୁଛି, ତା ପାଖରେ କିଛି କହିବା ପାଇଁ ବି ମୋ ପାଖରେ ସାହସ ନାହିଁ, ମୋ ପାଖରେ ଧୈର୍ଯ୍ୟ ନାହିଁ। ଦେବକୀ ବସୁଦେବ ଉଗ୍ରସେନ କାନ୍ଦୁଛନ୍ତି। ଦେବକୀ ବସୁଦେବକୁ ବନ୍ଦୀରେ ରଖିଲା, ଅକ୍ରୁର କଣ୍ଠରେ ନେଇ ରତ୍ନମାଳା ଦେଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଦେବକୀ ବସୁଦେବ ଯେ ବନ୍ଦୀରେ ରହିଲେ, ଶ୍ରୀକୃଷ୍ଣକୁ ନିର୍ଭୟରେ ଧ୍ୟାନ ସେଇ କଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବସୁଦେବ ଦେବକୀ ପୁଣି ସେ ବନ୍ଦୀ ଘରେ ପଶି କାନ୍ଦୁଛନ୍ତି। କହିଲେ, ଦେବକୀ, ଏଥର କେବଳ ଆମେ ସେଇ ହରିନାମକୁ ଭଜନ କରିବା। ଏ ହରିନାମକୁ ଭଜନ କରି ଏଇଠି ଆମ ଜୀବନଟା ଚାଲିଯାଆନ୍ତା କି? ଏ ଜୀବନଟା ଚାଲିଯାଆନ୍ତା ଯଦି ଏତେ କଷ୍ଟ ସହିବାକୁ ପଡ଼ନ୍ତାନି। ହେ ନାରାୟଣ ଚକ୍ରଧାରୀ, ହେ ନାରାୟଣ ଚକ୍ରଧାରୀ, ଏହି ବିପଦରୁ କର ପାରି, ଏହି ବିପଦରୁ କର ପାରି। ହେ ନାରାୟଣ ଚକ୍ରଧାରୀ, ହେ ନାରାୟଣ
ଚକ୍ରଧାରୀ, ହେ ନାରାୟଣ ଚକ୍ରଧାରୀ।
ଆହେ ନାରାୟଣ ତୁମେ ଦୁଃଖ କର ପାର। ପ୍ରମାଦ ଦୋଷରୁ ପ୍ରଭୁ ତୁମ୍ଭେ ରକ୍ଷା କର। ଯେ ଯା ବିଚାରେ ମନେ ତା ସବୁ ଜାଣ, ଯେ ଯାହାକୁ ବା ପ୍ରମାଦ ଚିନ୍ତେ ମନ ମନ। ହେ ନାରାୟଣ ଚକ୍ରଧାରୀ, ହେ
ନାରାୟଣ ଚକ୍ରଧାରୀ,
ଏହି ବିପଦରୁ କର ପାରି, ଏହି ବିପଦରୁ କର ପାରି।
ହେ ନାରାୟଣ ଚକ୍ରଧାରୀ, ହେ ନାରାୟଣ ଚକ୍ରଧାରୀ।
କାନ୍ଦୁଛନ୍ତି ଦେବକୀ ବସୁଦେବ, ଯଦି ଦୋଷ କରିଛୁ ପ୍ରଭୁ, ଯଦି ଦୋଷ କରିଛୁ ଦଣ୍ଡ ଦିଅ। ଏ ବିଷୟା ରସରେ ରହି ଏ ମଣିଷ କେତେ ଭୁଲ କରେ, ଅନେକ ଭୁଲ କରେ। ତେଣୁ ଯଦି ବା କିଛି ଭୁଲ କରିଥାଉ ତାହେଲେ କ୍ଷମା କରିଦିଅ ପ୍ରଭୁ, କ୍ଷମା ଟିକିଏ ଦିଅ। ଯିଏ ଯାହାର ମନ୍ଦ ଚିନ୍ତା କରେ, ତମେ ତ ସବୁ ଜାଣିଛ ପ୍ରଭୁ। ଏଥିରେ ଆମର ଦୋଷ କ'ଣ ଥିଲା? ଏଥିରେ ଆମର ଦୋଷ କ'ଣ ଅଛି? କେତେବେଳେ ପୁଅ ଜନ୍ମ ହେଲା ଆମେ ଜାଣିନୁ, କେତେବେଳେ ଗୋପପୁରକୁ ଗଲେ ଆମେ ଜାଣିନୁ। ଖାଲି ବିଜୁଳି କନ୍ୟା କହିଦେଇ ଚାଲିଗଲେ ଯେ ବସୁଦେବ ନେଇ ନନ୍ଦ ଘରେ ତାଙ୍କୁ ଦେଲା, ଏକଥା ଆମେ ଜାଣିନୁ। ତା ଛଡ଼ା ଏ 36 କବାଟ ଡେଇଁ ଏ ଯମୁନା ପାର ହେଇ କେମିତି ମୁଁ ଯାଇପାରିଥାନ୍ତି, କେମିତି ମୁଁ ଗୋପପୁରକୁ ଯାଇଥାନ୍ତି? ଆଜ୍ଞା, ପ୍ରଭୁଙ୍କର ମାୟାରେ ମୋହିତ ହେଇଯାଇଛନ୍ତି ଦେବକୀ ବସୁଦେବ। ଯୋଗମାୟା ଯେତେବେଳେ କୁଆଁ କୁଆଁ ରାବ ଛାଡ଼ିଦେଲେ, ସେତେବେଳେ ବସୁଦେବ କୋଉଠିକି ଯାଇଥିଲେ, ଗୋପପୁର ଯାଇଥିଲେ କି ନାହିଁ, ପ୍ରଭୁ ଜନ୍ମ ହେଇଛନ୍ତି କି ନାହିଁ, କେମିତି ଯାଇଥିଲେ, ସବୁ କିଛି ଭୁଲି ଯାଇଛନ୍ତି। ତେଣୁ ସେଇଥିପାଇଁ କାନ୍ଦୁଛନ୍ତି ଯେ ମୁଁ ତ କିଛି ଜାଣିନି, କେମିତି କୋଉଠି କାହାକୁ ମୁଁ ନେଇ ଛାଡ଼ିଲି, କାହିଁକି ମିଛ କଥା କଂସ ରାଜା ମୋତେ କହୁଛନ୍ତି, କାହିଁକି ବିଜୁଳି କନ୍ୟା କହିଦେଇ ଚାଲିଗଲେ। ଯେ ଯାହାକୁ ବା ପ୍ରମାଦ ଚିନ୍ତେ ମନେ ମନ, ବିଷ ଔଷଧ ପ୍ରୟୋଗେ ଯେ କରେ ନାଶନ। ପ୍ରାଣ ନାଶ କରିବାକୁ ଯେ ଚିନ୍ତଇ ମନ, ବିଷ ଔଷଧ ପ୍ରୟୋଗେ ଯେ କରେ ନାଶନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଦେବକୀ କହୁଛନ୍ତି ଏ ମଣିଷ କେତେ ସ୍ୱାର୍ଥପର ହେଇପାରେ, ଏ ମଣିଷ କେତେ ସ୍ୱାର୍ଥପର ହେଇପାରେ। ଭାଇକି ଶପଥ କରିଥିଲି, ଭାଇଙ୍କ ପାଖରେ ଶପଥ କରିଥିଲି ମୁଁ ଅଷ୍ଟ ଗର୍ଭର ସନ୍ତାନମାନଙ୍କୁ ସମସ୍ତଙ୍କୁ ଦେଇଦେବି। ଅଷ୍ଟ ଗର୍ଭର ସନ୍ତାନକୁ ଦେଲି। ଶେଷରେ ଟିକିଏ ମୁଁ ସ୍ୱାର୍ଥରେ ପାଇଁ ଭାଇକି ମାଗିଥିଲି ମୋତେ କନ୍ୟାଟିକୁ ଦାନ ଦେଇଦିଅ, ସେତିକି ଦାନ ଦେଇପାରିଲେନି। କାହା ପାଖରୁ କ'ଣ ଯେତେବେଳେ ଶୁଣିଦେଲେ ଆଜି ମୋତେ ମାରିବା ପାଇଁ ଚାହୁଁଛନ୍ତି। ଛଅ ଛଅଟା ପୁଅକୁ ଯେତେବେଳେ ଦେଇଦେଲି, ସେତେବେଳେ କ'ଣ କଂସରାଜା ଚିନ୍ତା କରିପାରିନଥିଲା? ସେତେବେଳେ କଂସରାଜା ଚିନ୍ତା କଲେନି କାହିଁକି? ତେଣୁ ଆଜି ଯଦି ମୁଁ ଭୁଲ କରିଛି, ହେ ପ୍ରଭୁ ନାରାୟଣ, ତମେ ହିଁ କେବଳ ରକ୍ଷା କର, ତମେ ହିଁ ଦୋଷୀକି ଦଣ୍ଡ ଦିଅ। ଯଦି ଆମେ ଭୁଲ କରିଛୁ ତାହେଲେ ଆମକୁ ଦଣ୍ଡ ଦିଅ ପ୍ରଭୁ, ଆମକୁ ଦଣ୍ଡ ଦିଅ। ତେଣୁ ବନ୍ଦୀ ଘରର ଦଣ୍ଡ ଇଏ ତ କିଛି ନୁହଁ, ଆହୁରି ଦଣ୍ଡ ଦରକାର ଆମକୁ। ଯଦି ଆମେ ଭୁଲ କରିଥିବୁ ଦଣ୍ଡ ପାଇବାର ଯୋଗ୍ୟ। ଦେବକୀ କହୁଛନ୍ତି ଅବିଶ୍ୱାସୀ ଲୋକ ସେ ଜୀବନରେ କେବେ କାହାକୁ ବିଶ୍ୱାସ କରିବନି। ଆଜି କଂସ ରାଜା ଅବିଶ୍ୱାସ କରୁଛି, ଯେଉଁ ଭଉଣୀକି ବିଶ୍ୱାସ କରୁଥିଲା ସେ ଭଉଣୀ ଉପରେ ଆଉ ତାର ବିଶ୍ୱାସ ନାହିଁ। ତେଣୁ ବିଶ୍ୱାସଘାତକ ପାଲଟି ଯାଇଛନ୍ତି ଭାଇ। ଏତେ ବିଶ୍ୱାସ ଦେଲା ପରେ ଭାଇ ମୁଁ କିଛି ଜାଣିନି, ମୁଁ କିଛି ଜାଣିନି, ମୋତେ ବନ୍ଦୀ ଘରକୁ ନିଅ ନା ଭାଇ, ମୋତେ କାହିଁକି ବନ୍ଦୀ ଘରକୁ ନେଉଛ? ନା ତମେ ଦୋଷ କରିଛ। ଆମେ କ'ଣ ଦୋଷ କରିଛୁ? ଯେଉଁ ଅଷ୍ଟମ ଗର୍ଭର ସନ୍ତାନ ଏଇ ତ କନ୍ୟା, ତେଣୁ ତାକୁ ପୁତ୍ର ବୋଲି କାହିଁକି ମୋତେ କହୁଛ? ପରୀକ୍ଷିତ ଶୁକମୁନି ମୁନିଙ୍କ ପାଦ ତଳେ ପଡ଼ିଯାଇଛନ୍ତି। ହେ ଶୁକମୁନି, ମାଙ୍କର ଦୁଃଖ ଦେଖି, ମାଙ୍କର କଷ୍ଟ ଦେଖି ମୁଁ ସହିପାରୁନି। ମା ଏତେ କଥା କହୁଛନ୍ତି, ଏ କଂସ ରାଜା କେତେ ନିଷ୍ଠୁର, କେତେ ଅବିଶ୍ୱାସୀ ଏ କଂସ ରାଜା। ଶୁକମୁନି କହୁଛନ୍ତି, ଅବିଶ୍ୱାସୀ କଥା ଶୁଣିବ? ଅବିଶ୍ୱାସୀ କଲେ କ'ଣ ହୁଏ ଶୁଣିବ? ଏ ଅବିଶ୍ୱାସୀ ଲୋକ ଯେ ନିଜକୁ ସବୁ ମୋର ମୋର ବୋଲି କହୁଥିବ, ସାଙ୍ଗ ତାର ନିଜର, ଆଜି କହୁଥିବ ଏ ସାଙ୍ଗ ମୋର ପ୍ରାଣର ସାଙ୍ଗ, କିନ୍ତୁ ଏ ଦୁନିଆରେ ଆଜ୍ଞା ସମସ୍ତେ ସ୍ୱାର୍ଥପର। ସ୍ୱାର୍ଥ ସରିଗଲା ପରେ ଏଠି କେହି କାହାର ନୁହନ୍ତି। ତେଣୁ ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, ସେ ଅବିଶ୍ୱାସୀ କଥା ମୁଁ କହୁଛି ଶୁଣ। କୁନ୍ତ ସର୍ବା ରାଜା ପୂର୍ବେ କେମନ୍ତେ ବା କଲା, ଏହା ମୋତେ କହ ବୋଲି ପରୀକ୍ଷ ବୋଇଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଶୁଣ ଏ ପରୀକ୍ଷ ଶୁକ କନ୍ତି ବଚନ, ଅନୁଭବ ନାମେ ସତ୍ୟ ଯୁଗ କଥା ଶୁଣ। କୁନ୍ତ ସ୍ରବା ବୀର ସ୍ରବା ଦୁଏ ରାଜ କଲେ, ବୀର ସ୍ରବା ଭାଇ ଯାଇ ବନରେ ରହିଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଶୁକମୁନି ପରୀକ୍ଷିତକୁ କହୁଛନ୍ତି, ଏ ପରୀକ୍ଷ, ଗୋଟିଏ କଥା ଶୁଣ। କୁନ୍ତଶ୍ରବା ବୋଲି ଜଣେ ରାଜା ଥିଲେ। କୁନ୍ତଶ୍ରବା ବୋଲି ରାଜା ଥିଲେ, ତାଙ୍କର 100 ପୁଅ। ବୀରଶ୍ରବା ବୋଲି ଜଣେ ରାଜା ଥିଲେ, ତାଙ୍କର 5 ପୁଅ। ତେଣୁ କୁନ୍ତଶ୍ରବା ବୀରଶ୍ରବା ଦୁଇ ଜଣ ଦୁଇ ଭାଇ ଅତି ଆନନ୍ଦରେ କାଳାତିପାତ କରୁଥିଲେ। କିଛି ଦିନ ପରେ କୁନ୍ତଶ୍ରବା ବୀରଶ୍ରବାଙ୍କର ଟିକେ ମନମାଳିନ୍ୟ ହେଇଗଲା। ସେତେବେଳେ କ'ଣ ଘଟିଲା ଜାଣିବା। ଆଜି ତ ସମୟ ହେଇଯାଇଛି। ଆଜିର କାର୍ଯ୍ୟକ୍ରମକୁ ଏଇଠି ବିରାମ ରଖି ଟିକେ ହରିନାମ ସଂକୀର୍ତ୍ତନ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରିବ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରିବ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ,
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ,
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ,
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ